ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟରେ ଅଛନ୍ତି 36,36,000ରୁ ଅଧିକ ନାମମାତ୍ର ଚାଷୀ, 8,87,272 କ୍ଷୁଦ୍ର ଚାଷୀ। 2015-16 କୃଷି ଜନଗଣନା ଅନୁସାରେ ରିପୋର୍ଟ। ଗୃହରେ ଉତ୍ତର ରଖିଲେ କୃଷିମନ୍ତ୍ରୀ, କହିଲେ ଚାଲିଛି 2023 କୃଷି ଜନଗଣନା। ଦିବଂଗତ ବିଧାୟକ ଭଗବତୀ ପୂଜାରୀଙ୍କ ପାଇଁ ଶୋକ ପ୍ରସ୍ତାବ। ନିଆଳି କଣ୍ଟାପଡ଼ାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି ନେଲା 3 ମେଣ୍ଢାଙ୍କ ଜୀବନ। ନାହକପୁର ପଞ୍ଚାୟତ ଗୁଣାଦୋଳ ଗାଁର ଲୋକେ ଭୟଭୀତ। ସପ୍ତାହେ ପୂର୍ବରୁ ହୋଇଥିଲା 26 ମେଣ୍ଢାଙ୍କ ମୃତ୍ୟୁ। ଲାଗିଛି ଟ୍ରାପ୍ କ୍ୟାମେରା, ବସିଛି ଜନତା। କିଏ ମାରୁଛି ସନ୍ଧାନରେ ଲାଗିଛି ବନ ବିଭାଗ। ଦଶମ ଶ୍ରେଣୀ ଭୁଲ ପ୍ରଶ୍ନରେ ଭୁଲ ଉତ୍ତର ବାଣ୍ଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷା ବିଭାଗର ଏତଲା ପରେ ତନାଘନା ମାଷ୍ଟରମାଇଣ୍ଡ ସହ 8 ଜଣଙ୍କୁ ବାନ୍ଧିଲା କଳାହାଣ୍ଡି କେସିଙ୍ଗା ପୋଲିସ। ନକଲି ପ୍ରଶ୍ନପତ୍ର, ମୋବାଇଲ ସହ ଟଙ୍କା ଜବତ। ଆନ୍ତଃ ଜିଲ୍ଲା ରାକେଟ ହାତ ଥିବା ସନ୍ଦେହରେ ଚାଲିଛି ତଦନ୍ତ। ଶିଶୁଭବନ ଛକରେ ଅଭାବନୀୟ ଘଟଣା। ହୋର୍ଡିଂ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବେକରେ ଗୁଡ଼ାଇ ଦେଲେ ଜିଆଇ ତାର। ଅଧଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ଡ୍ରାଇଭର ମହାସଂଘ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ମାନସିକ ନିର୍ଯାତନା ସହ ପରିବାର ଲୋକଙ୍କୁ ଦିଆଯାଉଛି ଧମକ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୂଜାର୍ଚ୍ଚନା ପାଇଁ ବିଶେଷ ବ୍ୟବସ୍ଥା। ଦେଖିବେ ଶ୍ରୀଜୀଉଙ୍କ ବାନାବନ୍ଧା ନୀତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ରୁଷ ଓ ଚୀନ ସମ୍ପର୍କରେ ନୂଆ ଯୁଗ। ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ମିଳିତ ସାମୁଖ୍ୟ ଗଠନ। ଘୋଷଣାନାମାରେ ବିଶ୍ୱ ନିରାପତ୍ତା ନଷ୍ଟ ଲାଗି ଆମେରିକାକୁ ଦାୟୀ କଲେ ଜିନପିଙ୍ଗ ଓ ପୁଟିନ। ଯୁଦ୍ଧରେ ଯବନିକା ପକାଇବାକୁ ପାଶ୍ଚାତ୍ୟ ରାଷ୍ଟ୍ର ଚାହୁଁନଥିବା ନେଇ ଅଭିଯୋଗ। ଭେଟଘାଟକୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ବିରୋଧ। ଜାପାନ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ବୁଚା ଗସ୍ତକୁ ଐତିହାସିକ କହିଲେ ଜେଲେନ୍ସ୍କି।